ଖଜା ଓ ପେଡ଼ା ତିଆରି କରୁଛନ୍ତି ଅଲ୍ଲୀ, ଇସଲାମ, ଶେଖ। କିଣୁଛନ୍ତି ଶହ ଶହ ହିନ୍ଦୁ। ଦିଦି କହୁଛନ୍ତି ଜଗନ୍ନାଥଙ୍କ ପ୍ରସାଦ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଭୋଗ ବିକୁଛନ୍ତି ଅଣହିନ୍ଦୁ। ପ୍ରଥମେ ମନ୍ଦିର ଗଢ଼ିଲେ, ପରେ ହିନ୍ଦୁଙ୍କ ଭାବାବେଗ ସହ ଖେଳିଲେ। ଧାମ କହି ଅପମାନ କରିଥିଲେ, ଏବେ ଧର୍ମୀୟ ଭାବନାକୁ ଦଳିଦେଲେ। ତାଲିକାର ଆରମ୍ଭରୁ ରାଜୁ ଶେଖ, ସବିରୁଲ୍ଲା ଇସଲାମ, ରାଜୀବ ଅଲ୍ଲୀ, ମୁନିର ହୁସେନ, ରାହୁଲ ଅଲ୍ଲୀ ଏମିତି ଏକାଧିକ ଅଣହିନ୍ଦୁ। ଏମାନେ ସବୁ ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରସାଦ ବେପାର କରୁଛନ୍ତି। ଆଉ ଏହିସବୁ ଅଣହିନ୍ଦୁ ଦୋକାନରୁ ଖଜା ଓ ପେଡ଼ା ହିନ୍ଦୁ କିଣୁଛନ୍ତି, ଭୋଗ ଲାଗୁଛି, ଆଉ ତାକୁ ଦିଦି ପ୍ରସାଦ କହୁଛନ୍ତି। କୋଟି କୋଟି ହିନ୍ଦୁ ଓ ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଗୋଟେ ପରେ ଗୋଟେ ଖେଳ ଖେଳୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅଣହିନ୍ଦୁଙ୍କ ଦ୍ୱାରା ପ୍ରସ୍ତୁତ ଖଜା ଓ ପେଡ଼ାକୁ ଜଗନ୍ନାଥଙ୍କ ପ୍ରସାଦ କୁହାଯାଇ ପଶ୍ଚିମବଙ୍ଗରେ ଭକ୍ତଙ୍କୁ ବଣ୍ଟାଯାଉଛି। କୋଟି ହୃଦୟର ମଉଡ଼ମଣି କାଳିଆକୁ ଦୀଘାରେ ବସାଇ ପ୍ରଥମେ ବେପାର କଲେ, ଆଉ ଏବେ ଅଣହିନ୍ଦୁଙ୍କ ହାତରେ ସମର୍ପି ଦେଲେ ମମତା ବାନାର୍ଜୀ।